କାଲିମେଳାରେ ଡାକ୍ତରଙ୍କୁ ଅପହରଣ। ଅପହରଣ ପଛରେ ମାଓବାଦୀ ନା ଅନ୍ୟ କାରଣ? ଡାକ୍ତର ଅମ୍ଳାନ କୁମାର ଭୋଇ, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଶନିବାର ରାତିରୁ ଡାକ୍ତର ଅମ୍ଳାନ କୁମାର ଭୋଇ ତାଙ୍କ ସରକାରୀ କ୍ୱାର୍ଟରରୁ ନିଖୋଜ ହୋଇଯାଇଛନ୍ତି। କାଲିମେଳା ଥାନାରେ ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅମ୍ଳାନଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ କ୍ୱାର୍ଟରରୁ କିଛି ଦାବି ସମ୍ବଳିତ ପୋଷ୍ଟର ଓ ଚିଠି ଜବତ କରିଛି। ତେଣୁ ଅପହରଣ ପଛରେ ମାଓବାଦୀଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅମ୍ଳାନଙ୍କ ବାପା ମା ବି ଏନେଇ କନ୍ଧମାଳ ଏସ୍ପିଙ୍କୁ ଜଣାଇବା ପରେ ଆଜି ମାଲକାନଗିରି ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ସରକାରୀ କ୍ୱାର୍ଟର ଭିତରେ ଡାକ୍ତରଙ୍କ ମୋବାଇଲ ଓ ଘର ବାହାରେ ବାଇକ୍ ରହିଥିବା ଦେଖିବାକୁ ମିଳିଛି।
ଆମେ ତ କନ୍ଧମାଳ ଜିଲ୍ଲା ଏସ୍ପିଙ୍କୁ ଭେଟିଲୁ, କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଛୁ ଆଉ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିଛୁ। ସମସ୍ତେ ଆଶ୍ୱାସନା ଦେଇଛନ୍ତି ପୁଅ ସୁରୁଖୁରୁରେ ଫେରିବ।
ତାର ସେମିତି କୌଣସି ଶତ୍ରୁତା ନାହିଁ, ତାର ସେମିତି କୌଣସି ଆମେ ସେଇ ଆଙ୍ଗେଲରୁ କେବେ ବି ଦେଖିପାରୁନୁ କି ଏବେ ବି ଆମେ ବହୁତ ସୋର୍ସରୁ ଚେଷ୍ଟା କରିସାରିଲୁଣି, ତାର ସବୁ ସାଙ୍ଗସାଥିଙ୍କ ସହିତ କଥା ହେଇଛୁ, କୌଣସି ଆଙ୍ଗେଲରୁ ଆମେ କୌଣସି ସ୍ପଷ୍ଟତା ଆମେ ପାଇପାରୁନୁ। ସେଇ କ'ଣ ରିଜନ୍ ଥାଇପାରେ ସେଟା ଆମ ପାଇଁ ଏବେ କିଛି ବି ମାନେ ଆମେ ଜାଣିନୁ ତା ବିଷୟରେ। କେବଳ ସିଏ ଫେରିବା ଏବେ ଆମ ପାଇଁ ଜରୁରୀ, ସୁରକ୍ଷିତ ଭାବରେ ସେ ଫେରିବା ଆମ ପାଇଁ ଜରୁରୀ।
ଅମ୍ଳାନଙ୍କ ଘର କନ୍ଧମାଳ ଜିଲ୍ଲା ଟିକାବାଲିର ଭୋଇସାହିରେ। ପ୍ରାୟ 5 ମାସ ତଳେ ସେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିଲେ। ଶୁକ୍ରବାର ଦିନ ଜଣେ ମହିଳାଙ୍କ ମୃତଦେହ ପୋଷ୍ଟମର୍ଟମକୁ ନେଇ ମୃତ ମହିଳାଙ୍କ ସମ୍ପର୍କୀୟଙ୍କ ସହ ଅମ୍ଳାନଙ୍କ ପାଟିତୁଣ୍ଡ ହୋଇଥିଲା। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଡାକ୍ତରଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣା ପଛରେ ମାଓବାଦୀ ନା ଅନ୍ୟ କିଛି କାରଣ ତାହା ସ୍ପଷ୍ଟ ହୋଇନାହିଁ। ଅମ୍ଳାନଙ୍କ ନିଖୋଜ ନେଇ ପରିବାର ଲୋକ ଚିନ୍ତାରେ ଅଛନ୍ତି। ପୁଲିସ ବି ଛାନଭିନ ଆରମ୍ଭ କରିଛି।
ମୋତେ ଏସ୍ପି ଏସ୍ୟୋର ଦେଲେ ଯେ 3-4 ଦିନ ଭିତରେ ଆମେ ଡେଫିନେଟଲି ତାକୁ ଖୋଜି ବାହାର କରିବୁ। ଆଉ ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ମାନେ କ'ଣ ଆକ୍ଚୁଆଲି ମାନେ ସିଏ ଗଲେ ଯେ କ'ଣ ଆପଣ ଭାବୁଛନ୍ତି? ସିଏ କହିଲେ ଯେ ଏଇଟା ଭାବୁନୁ ଆମେ ମା ଲିଙ୍କ ବୋଲି, ତଥାପି ଆମେ ତାକୁ ଚେଷ୍ଟା କରୁଛୁ ଇଏ ବାହାର କରିବା ପାଇଁ।
କୁହାଯାଉଛି ଡାକ୍ତର ଅମ୍ଳାନ ଭୋଇ ଟଙ୍କା ଧାର କରଜକୁ ନେଇ ମଧ୍ୟ ଚିନ୍ତାରେ ଥିଲେ। ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ ଏହା ଅଗ୍ରାହ୍ୟ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ନିଖୋଜ ପଛରେ ମାଓବାଦୀ ନା ବ୍ୟକ୍ତିଗତ କାରଣ ରହିଛି? କୌଣସି ଚାପରେ ଥିଲେ କି ଡାକ୍ତର? ମୋବାଇଲ କାହିଁକି ଛାଡ଼ିଲେ ଡାକ୍ତର?
ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାଲିମେଳା ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ନାହିଁ। ତେବେ ଡାକ୍ତର ନିଖୋଜ ଘଟଣାକୁ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ହେଁ ଏଯାଏଁ ମାଓ ସଂଗଠନ ପକ୍ଷରୁ ସେପରି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେଣୁ ମାଓବାଦୀଙ୍କର ଏହି ହାତଲେଖା ଚିଠିକୁ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ତଦନ୍ତ ସରିବା ପରେ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। କାଲିମେଳାର ଦୁଶାସନ ମହାପାତ୍ର ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।